Alok TV.
Kandhamal ଜିଲ୍ଲା ଟିକାବାଲି ଏଏମସିଏସ ମହାବିଦ୍ୟାଳୟରେ 36ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଦୀନବନ୍ଧୁ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସୁଜିତ କୁମାର ଯୋଗଦେଇ ମୋବାଇଲ ଆଜିର ଯୁବପିଢ଼ିକୁ କିପରି ପଥଭ୍ରଷ୍ଟ କରୁଛି, ଭଲ ଦିଗରେ ନ ହେଇ ଭେଲ ଦିଗରେ ଗ୍ରହଣ କରି ବିପଦଗାମୀ ହେଉଛନ୍ତି, ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଜି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଫୁଲବାଣୀ ବିଧାୟକ ଶ୍ରୀଯୁକ୍ତ ଉମାଚରଣ ମଲ୍ଲିକ, ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କଅଁର, ପ୍ରାକ୍ତନ ବିଧାୟିକା ଶ୍ରୀମତୀ ଅଜୟନ୍ତୀ ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ଦାସ ଜାତୀୟ ଶିକ୍ଷା ନୀତି ଉପରେ ବକ୍ତବ୍ୟ ରଖିଥିଲେ। ସମସ୍ତ ଅତିଥିଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ବନମାଳୀ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଂସ୍କୃତିକ ବିଭାଗର ଉପସଭାପତି ଅଧ୍ୟାପକ ବିରୂପାକ୍ଷ ତ୍ରିପାଠୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ ବିଭାଗର ଅଧ୍ୟାପିକା ସଂଘମିତ୍ରା ଦାସ, ନିବେଦିତା ଭୋଇ, ଚମ୍ପା ସୋରେନ, ଶିବାନୀ କଅଁର, ସ୍ମିତାରାଣୀ ସାହୁ, ଅଧ୍ୟାପକ ଜ୍ଞାନରଞ୍ଜନ ଭୋଇ, ରତନ ଦିଗାଳ, ସୁମନ୍ତ ସାହୁ ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରାକ୍ତନ ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ରାମବିଶି ଦିଗାଳ, ସାଂସଦ ପ୍ରତିନିଧି ଜିତେନ୍ଦ୍ର ଡାକୁଆ, ସରପଞ୍ଚ ସାଲିମା ପ୍ରଧାନ ଯୋଗ ଦେଇଥିଲେ। ସାଂସ୍କୃତିକ ବିଚିତ୍ରକୁ ସଂଯୋଜନା କରିଥିଲେ ଛାତ୍ରୀ ଅର୍ଚ୍ଚିତା ବେହେରା, ଅଭିସ୍ପା ଦିଗାଳ। ସ୍ନାତକରେ ବ୍ରହ୍ମପୁର ବିଦ୍ୟାଳୟରେ ଅଷ୍ଟମ ସ୍ଥାନ ଅଧିକାର କରିଥିବା ଉଦ୍ଭିଦ ବିଜ୍ଞାନର ଛାତ୍ରୀ ଆଦ୍ୟାଶା ପଟ୍ଟନାୟକ, କ୍ରୀଡ଼ାରେ ଆଶ୍ୱିନା ନାୟକ, ଜାତୀୟ ସେବା ଯୋଜନାରେ ଜ୍ୟୋତିର୍ମୟୀ ପ୍ରଧାନ, ଜାତୀୟ ସେବା ଯୋଜନାରୁ ଜନ୍ମ ନେଇଥିବା ୟୁଥ୍ ୱାରିୟର ସାମାଜିକ ସଂଗଠନକୁ ମାନପତ୍ର, ଉପଢୌକନ ଦେଇ ସାଂସଦ ସମ୍ବର୍ଦ୍ଧିତ କରିଥିଲେ। କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। Bureau report, Alok.